କଲ୍ୟାଣମଣ୍ଡପ ଉଦଘାଟନକୁ_ନେଇ_ବିଜେପି_ବିଜେଡି ମୁହାଁମୁହିଁ। ଉଦଘାଟନ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ବେଳେ ଜୋର ଜବରଦସ୍ତ ଉଦଘାଟନ କଲା ବିଜେଡି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଦ୍ୱାରା ବଗାଡ଼ ଠାରେ ନିର୍ମିତ କଲ୍ୟାଣମଣ୍ଡପ ଉଦଘାଟନ ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଅତିଥି ନିମନ୍ତ୍ରଣକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ସରକାରୀ ଭାବରେ କାର୍ଯ୍ୟକ୍ରମ ବାତିଲ ହୋଇ ଫଳକ, ଟେଣ୍ଟ ଓ ସାଜସଜ୍ଜାକୁ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ହଟାଯାଇଥିଲା। ହେଲେ ବିଜେଡିର ଏନ୍ଏସି ଅଧ୍ୟକ୍ଷ ଥିବା ନୃପରାଜ ଯାଦବ ତାଙ୍କର ସମର୍ଥକ ଓ କଂଗ୍ରେସ କାଉନସିଲରଙ୍କୁ ନେଇ ତାଲା କାଟି ନିଜେ ନିଜେ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ଏହି ଉଦ୍ଘାଟନକୁ ସରକାରୀ ବୋଲି ମନା କରାଯାଇଛି। ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ କହିଛନ୍ତି, ଆମେ ପରିଷଦ ବର୍ଗ, ଆମେ ଯାହାକୁ ଚାହିଁବୁ ଅତିଥି ଭାବରେ ଡାକିବୁ। ଆମେ ବିଜେପି ସାଂସଦ ମାଳବିକା ଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ବିଧାୟକ ସାଗର ଦାସଙ୍କୁ ଡାକିଥିଲୁ। ହେଲେ ଜୁନାଗଡ଼ ବିଧାୟକଙ୍କୁ କାହିଁକି ଡାକିଲେ ବୋଲି ବିଜେପି ବିବାଦ କାଢ଼ିଥିଲା। ତାଙ୍କ ଦଳର ସାଂସଦ ଉଦ୍ଘାଟକ ଥିଲେ ବି ବିଜେପି ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଛି ବୋଲି ଅଭିଯୋଗ କରିଛନ୍ତି ନୃପରାଜ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅନୁଦାନରେ ଏହା ହୋଇଥିବାରୁ କାହିଁକି ବିଜେଡି ବିଧାୟକଙ୍କୁ ଡାକିବୁ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେପି କହିଛି, ଆମ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛି ବିଜେଡି। ସରକାର ନ ଚାହିଁକି ଉଦ୍ଘାଟନ କଲେ କିଛି ଲାଭ ନାହିଁ ବୋଲି କହିଛନ୍ତି ପୂର୍ବତନ ବିଜେପି ନଗର ସଭାପତି।
ଅଣ୍ଡା ମାଡ଼ ମାରିବୁ, କାହିଁକି ବିଜେଡ଼ିର ଏମଏଲଏ ଏଠିକି ଆସିବେ ବୋଲିକିରି ଯେଉଁଭଳି ଭାବରେ ସେମାନେ ପ୍ରେସର କଲେ, ବହୁତ ଦୁଃଖର କଥା। ମୋତେ ଅଫିସ ଷ୍ଟାଫ୍ କହିଲେ, ତାପରେ ମୁଁ କହିଲି କିଛି ଅସୁବିଧା ନାହିଁ, ଆମେ ଯେହେତୁ ସମସ୍ତଙ୍କର ସହଯୋଗରେ ସମସ୍ତଙ୍କ ସହମତିରେ ଏଇଟା କରିଛୁ, ଏଇଟା ନିଶ୍ଚିତ ହେବ ବୋଲି କହିଥିଲି। ମୁଁ ବିଜେଡ଼ିଙ୍କର ଅନୁଦାନରେ ଏଇଟା ସରକାରଙ୍କର ପୂର୍ବ ସରକାର ଅନୁଦାନ ହେଇଥିଲା, ତେଣୁକରି ବରିଷ୍ଠ ନେତା ହିସାବରେ ମୁଁ ଯେହେତୁ ବିଜେଡ଼ି ଚେୟାରମ୍ୟାନ୍ ଅଛି, ତେଣୁକରି ମୁଁ ଡାକିଥିଲି। ଅସୁବିଧା କ'ଣ ହେଲା?
ଚେୟାରମ୍ୟାନ୍ ଚଞ୍ଚକତା କରି କରି ସେ ଉଦ୍ଘାଟନ କରବା ଲାଗି ଚାହୁଁଥିଲେ, ଆଉ ଯେନ୍ ଉଦ୍ଘାଟନରେ ପ୍ରୋଟୋକଲରୁ ବାହାରେ ଯାଇକରି ସେ ବିଭିନ୍ନ ଅତିଥିକେ ସେ ନିମନ୍ତ୍ରଣ କରିଥିଲେ, ଯେନ୍ଟାକି ଅସାମ୍ବିଧାନିକ, ଆଉ ସେଟାକେ ଆମେ ନିହାତି ଭାବେ ବିରୋଧ କରମୁ। ଯେହେତୁ ପ୍ରୋଟୋକଲରେ ଭବାନୀପାଟଣାର ବିଧାୟକକେ ଡାକବାଟା ଆମେ ଠିକ୍ ମନେ କରୁଛୁ, ଲୋକସଭା ସାଂସଦକେ ଡାକଲେ ସବୁ ସେଟା ବି ଠିକ୍, କିନ୍ତୁ ଜୁନାଗଡ଼ ବିଧାୟକ କେନ୍ ଉଦ୍ଦେଶ୍ୟରେ ସେ ଇନେ ପ୍ରୋଟୋକଲ ବାହାରେ ଡାକିଛନ୍ ଅତିଥି କରି କରି, ସେଟା ଗୋଟେ ପ୍ରଶ୍ନବାଚୀ।